ଝିଅ ମୋ ଏଇ ଆଶ୍ରମରେ ଚାଇଲ୍ଡ ଲାଇନ୍ରେ ଫସିଛି, ତାକୁ ଛାଡ଼ା ଯାଉନି।
ଆଚ୍ଛା, କ'ଣ ଅସୁବିଧା ରହିଛି? ନାଁଟା କ'ଣ କୁହନ୍ତୁ?
ମୋ ନାଁ ହେଲା ରାକେଶ ତନ୍ତ୍ରୀ। ମୁଁ ଲାଠିକଟାର ରହିବା ବାଲା ଲୋକ, ଓଡ଼ିଶାର। ତ ମୁଁ ଜାମଶେଦପୁରରେ ଟେଲର ଗାଡ଼ି ଚଲାଉଥିଲି। ତ ରାମଗଡ଼ ଘାଟିରେ ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ତ ମୁଁ ମାନେ କି ଜାମଶେଦପୁର ଯାଇକରି ପେପର ଉପର ନେଇକରି ଝିଅ ମୋ ଏଇ ଆଶ୍ରମରେ ଚାଇଲ୍ଡ ଲାଇନ୍ରେ ଫସିଛି, ତାକୁ ଛାଡ଼ା ଯାଉନି।
ଝିଅର ବୟସ କେତେ ନା କ'ଣ?
12 ବର୍ଷର ଝିଅ।
ନା?
ନାଁ ହେଲା ସନ୍ଧ୍ୟା ତନ୍ତ୍ରୀ।
ଆଚ୍ଛା, ସନ୍ଧ୍ୟା ତନ୍ତ୍ରୀ।
ମୋ ପାଖରେ ତା ଫଟୋ ଉଟୋ ସବୁ କିଛି ଅଛି, ଡକୁମେଣ୍ଟ ମାନେ କି ଏଫିଡେଭିଟ୍ କରାଇକରି ସବୁ କିଛି ମୁଁ ନେଇକରି ଆସିଛି ଛଡ଼େଇବା ପାଇଁ। ତ
ଚାଇଲ୍ଡ ଲାଇନ୍, ଚାଇଲ୍ଡ ହେଲ୍ପଲାଇନ୍ ଆପଣଙ୍କ ଝିଅକୁ କାହିଁ ନେଇ ଆସିଲେ?
ମାନେ କି ମୁଁ ଏଇଠି କାମ କରୁଥିଲି କଳିଙ୍ଗ ବିହାରରେ ସେତେବେଳେ। ତ ମୋ ଝିଅଟା ଏଇଭଳିଆ ମାନେ କି ହୋଲି ଦିନରେ ବାହାରି ଯାଇଥିଲା, ଖେଲି ଖେଲି ବାହାରି ଯାଇଥିଲା। ତ ତାକୁ ମାନେ କି PCR ବାଲା ଧରିଲେ ଆଉ ଆଶ୍ରମରେ କରିଦେଇଛନ୍ତି। ତ ମୁଁ ମାନେ କି ଆଶ୍ରମରେ ଝିଅକୁ ଛାଡ଼ିବା ଚାହୁଁନି। ଆଉ ମୁଁ ହିଁ ତା ଗୋଟେ ମାନେ କି ଜିମେବାରୀ ଗୋଟେ। ମୋ ତିନିଟା ଛୁଆ ଅଛନ୍ତି, ତ ଦୁଇଟା ଛୁଆକୁ ମୁଁ ଟାଟାରେ ଛାଡ଼ିକରି ଆସିଛି। ଆଉ ଏଇ ବଡ଼ ଝିଅକୁ ନେଇକରି ମୁଁ ଟାଟା ଜାମଶେଦପୁରରେ ମାନେ ତିନିଟା ଛୁଆକୁ ମୁଁ ଆଡ଼ମିସନ୍ କରିବା ଚାହୁଁଛି ବିର୍ସାନଗର ହରିଜନ ବସ୍ତିରେ, ସେଇ ସ୍କୁଲରେ, ଜ୍ଞାନଦୀପ ଉଚ୍ଚ ବିଦ୍ୟାଳୟ, ସେଇ ସ୍କୁଲରେ ଆଡ଼ମିସନ୍ କରିବା ଚାହୁଁଛି। ତ ସେଠି ଅଧ୍ୟାପକ ମୋତେ କହିଥିଲେ କି ଆପଣ ଛୁଆକୁ ନେଇକରି ଆସ, ହେଲେ ଯାଇକରି ଆଡ଼ମିସନ୍ ମିଳିବ। ତ ମୁଁ ଏବେ କଳିଙ୍ଗ ବିହାର ଯାଇଥିଲି, ଯେଉଁଠି ଝିଅକୁ ରଖିଥିଲେ ପରଦିନ। ତ କଳିଙ୍ଗ ବିହାରରେ ମ୍ୟାଡ଼ାମ୍ କହିଲେ କି ଆପଣ ଏଠି ଆସିକରି କିଛି କହନ୍ତୁ ନାହିଁ, ଅଫିସକୁ ଯାଆନ୍ତୁ। ତ ମୁଁ ଅଫିସକୁ ଆସିଥିଲି, ତ ଅଫିସ ଏବେ ଖୋଲୁନାହାନ୍ତି। ଆଉ ପ୍ଲସ୍ ଏବେ କହୁଛନ୍ତି କି ଖୋଲିବ କି ଖୋଲିବନି, ଆମେ ତ କିଛି କହିପାରିବୁନି।
ମ୍ୟାଡ଼ାମ୍ ଯୋଉଠି ଝିଅ ଅଛି ସେଠି ଝିଅକୁ ଦେଖା କରେଇଲେ?
ନା, ଏବେ କରେଇ ନାହାନ୍ତି।
ଦୂରରୁ ଦେଖା କରେଇଲେ?
ଦୂରରୁ ବି ନାହିଁ। ଆଗ ଥର ମୁଁ ମାନେ କି ଝିଅକୁ ନେବାକୁ ଆସିଥିଲି, ତ ଝିଅ ମାନେ ଝିଅର ମୁଣ୍ଡରେ ଛୋଟବେଳେ ବାଜିଥିଲା, ତ ତାର ଦିମାଗି ହାଲତ ଟିକେ କମଜୋର ଅଛି। ତ ଝିଅ ସେତେବେଳେ ମନା କରିଥିଲା। ତ ମୁଁ ଭାବିଲି କି ଏବେ 2-3 ମାସ ଛାଡ଼ିକରି ଏବେ ଝିଅକୁ ଆଣିବା ଯିବି, ହେଇପାରେ ତା ମନ ଭଲ ଥିବ, ତ ସିଏ ଆସିବ ମୋ ପାଖରେ। ଆଗା ଝିଅ ମନା କରିଦେବ କି ନା ବାପା ସହିତ ଏବେ ଯିବିନି, ତ ମୁଁ ଝିଅକୁ ସେଇଠି ହିଁ ରଖିବା ଚାହିଁବି।
ଆଚ୍ଛା, ଯଦି ଝିଅ ମନା କଲା ଯେ ସେ ମୁଁ ତମ ସହିତ ଯିବିନି, ତମେ
ନା, ମୁଁ ତାକୁ ସେଇଠି ଛାଡ଼ିଦେବି। ତା ବୟସ ପୁରା ହେଇଯିବ, ତାପରେ ମୋତେ କହିଲେ ମୁଁ ତାକୁ ନେବା ପାଇଁ ଆସିବି।
ଆଚ୍ଛା, ନେବା ପାଇଁ ଆସିବ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତମେ କ'ଣ କହିବା ପାଇଁ ଚାହୁଁଛ ଯେ ବର୍ତ୍ତମାନ ତ ଆଉ ତିନି ଜଣ ଯେଉଁ ଛୁଆ ଅଛନ୍ତି ସେଠି, ସେମାନଙ୍କୁ ହାଲଚାଲ ବୁଝୁଛ?
ସେଠି ତାଙ୍କର ଖବର ଅଛି ମୋ ପାଖରେ।
ଅଛି?
ହଁ, ତାଙ୍କ ସେଇମାନେ ଦୁଇଟା ଛୁଆ ମୋ ଠିକ୍ ଅଛନ୍ତି। ତ ଏବେ ବଡ଼ ଝିଅକୁ ମୁଁ ନେଇକରି ସେଇଠି ଯିବି ଟାଟାକୁ, ଆଉ ତାପରେ ପୁଣି ତାଙ୍କର ଆଡ଼ମିସନ୍ ଅନଲାଇନ୍ ପଢ଼ାଇ ହେବ। ଏବେ ତ ସ୍କୁଲ ଖୋଲୁନି ଲକଡାଉନ୍ ପାଇଁ।
ଚଳୁଛନ୍ତି କେମିତି ଲକଡାଉନରେ?
ଆଜ୍ଞା, ମୁଁ ତ ଆସିଥିଲି ଏବେ 10-15 ଦିନ ହେଇଗଲା, ଲକଡାଉନ୍ ଲାଗବାଠୁ ଆସିଥିଲି। ତ ଏଇଭଳିଆ ଏ କାମଧନ୍ଦା ବି ମିଳୁନି। ତ ଏଇଭଳିଆ ଆପଣମାନେ ସାହାଯ୍ୟ କରୁଛନ୍ତି, ତ ଆପଣମାନଠୁ ଖାଇବା ପାଇଁ ମିଳୁଛି।
ଯାହା ଦେଖିବାକୁ ଚେଷ୍ଟା କରିବି। ଆଣ୍ଡ ଚାଇଲ୍ଡ ହେଲ୍ପଲାଇନ୍ ଯାହା କହୁଛନ୍ତି ଯେ ଯଦି ତାଙ୍କ ଝିଅ ତାଙ୍କ ସହିତ ଆସିବାକୁ ଚାହୁଁନି, ତାହେଲେ ସେ ତାଙ୍କୁ ସେଇଠି ଛାଡ଼ିଦେବେ। ଯଦି ଆସିବାକୁ ଚାହୁଁଛି, ସେ ତା ଦାୟିତ୍ୱ ନେବା ପାଇଁ ଚାହୁଁଛନ୍ତି, ରେସ୍ପନ୍ସିବିଲିଟି ନେବା ପାଇଁ ଚାହୁଁଛନ୍ତି। ତ ଏସବୁ ଜିନିଷ କେତେ ଦିନ ହେଇଗଲାଣି?
ଏବେ ମାନେ କି ମୋ ଝିଅଟା ଫସିକରି ଏବେ 3, 3.5 ମାସ ହେଉଥିବ। ତ ମଝିରେ ଯାଇଥିଲି, ଝିଅଠୁ ଭେଟ କରିଦେଲି, ଅଫିସକୁ ନେଇକରି ଆସିଥିଲେ। ତ ଝିଅର ମୁଣ୍ଡ ଠିକ୍ ନଥିଲା, ତ ସେଥିପାଇଁ ସିଏ ମନା କରିଲା କି ବାପା ସହିତ ଯିବିନି। ତ ମୁଁ ତାକୁ କହିଲି ହଉ ଠିକ୍ ଅଛି, ଯାନି। ତ ମୁଁ ପୁଣି ଛୁଆ ଗୁଡ଼ାକୁ ନେଇକରି ନିଜ ଦୁଇଟା ଛୁଆକୁ ଟାଟାକୁ ଗଲି। ଟାଟାକୁ ଗଲି, ମାଲିକ ସହିତ କଥା କରି କରି ଗାଡ଼ି ନେଇକରି ଯାଉଥିଲି ପଞ୍ଜାବକୁ। କଏଲ୍ ଲୋଡ଼୍ ଥିଲା, ତ ମାନେ କି କଏଲ୍ ଖାଲି କରି ମୁଁ ସେଇପଟେ କୋଲକାତାର ମାଲ ଲୋଡ଼୍ କରିଥିଲି ଆଳୁ। ତ ରାମଗଡ଼ ଘାଟିରେ ମୋ ଗାଡ଼ି ବ୍ରେକ୍ ଫେଲ୍ ହେଇଗଲା, ତ ବ୍ରେକ୍ ଆକ୍ସିଡେଣ୍ଟ ହେଇଯାଇଛି। ତ ଏଇ କଥାଟା ମୁଁ ମାଲିକକୁ ଜଣାଇଦେଲି। ମାଲିକ ଏବେ ମାନେ କି ଗାଡ଼ିର ସବୁକିଛି କାମ ଧାମ ଗାଡ଼ି ଉଠେଇ କରି ଯାହା ମାଲ ଥିଲା ମାଲ ପହଞ୍ଚେଇବାକୁ ସାହାଯ୍ୟ କରିଲେ, ଆଉ ନିଜର ଗାଡ଼ିକୁ ସାହାଯ୍ୟ କରୁଛନ୍ତି। ଆଉ ମୁଁ ତାଙ୍କୁ କହିକରି ଆସିଲି କି ଦେଖନ୍ତୁ, ମୋ ଝିଅ ଟେନସନ୍ରେ ମୋତେ ଦିମାଗ କାମ କରିଲାନି, ଗୋଟେ ବ୍ରେକ୍ ଫେଲ୍ ହେଇଗଲା, ଆଉ ମୁଁ ଝିଅ ବିନାରେ ଟେନସନ୍ରେ ଅଛି, ଆଉ କାମ ଧାମ ଭଲସେ କରିପାରୁନି ତା ଟେନସନ୍ରେ କି ମୋ ଝିଅ କେମିତି ହେବ, କ'ଣ ହେବ, ସେଇ ଚିଜଟା ବାର ବାର ମୋତେ ଟେନସନ୍ ଆସୁଛି। ତ ମୁଁ ଚାହୁଁଛି ଏଇଟା ଲାଷ୍ଟ ଥର ଝିଅକୁ ଦେଖିକରି ଝିଅ ସହିତ କଥା କରି।
ମାନେ କି ଝିଅ ଯିବ ତ ମୁଁ ଝିଅକୁ ନେଇକରି ସେଇଠି ପଢ଼େଇବି ଲିଖେଇବି, ଆଉ ପୁଣି ଭଲସେ ପଢ଼ିବ। ଆଗା ଝିଅ ମନା କରିଦେଲା କି ବାପା ମୁଁ ଯିବିନି, ଏଇଠି ଥିବି, ତ ତା ଉମର ପୁରା ହେବା ପର୍ଯ୍ୟନ୍ତ ସିଏ ସେଇଠି ଥିବ, ପଢ଼ିବ ଲିଖିବ। ଯେତେବେଳେ ତା ଉମର ହେଇଯିବ, 18-19 ବର୍ଷ ହେଇଯିବ, ତ ସିଏ ଆସିବା ଚାହିଁବ, ତାକୁ ସେତେବେଳେ ମୁଁ ନେଇକରି ଯିବି।